ବରି, ବିଲାତି, ବାଇଗଣ।
ନାଇଁ, ବରି ଦେଲେ ମୁଁ ଖାଇପାରିବି ନାହିଁ। ବରି ଦେଲେ ମୁଁ ଖାଇବି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ରାଧେ ରାଧେ। ଆଶା କରୁଛି ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ଆଉ ଆମେ ତ ବହୁତ ଭଲରେ ଅଛୁ, ମସ୍ତ ଅଛୁ। ଆଉ ଏଇଟା ମୁଇଁ ରନ୍ଧାବଢ଼ା କରୁଛେଁ କହ ତ। ଏଇଟା ମୋର୍ ଧନ କହିନେ କି ଆଲୁ ଚୋଖା ଟିକେ ବନେଇ ଦିଅ କହିକରି, ତ ସେଥିର୍ଲାଗି ଏଇଟା ଧନ ଲାଗି ଆଲୁ ଚୋଖା ଟିକେ ବନେଇଦେଲି କହ। ଆଉ ମୁଇଁ ରନ୍ଧାବଢ଼ାନେ ଲାଗିଛେଁ, ତ ଧନ ଖଲା ଦେଇ କାମ କରୁଛନ୍। କାଁଜେ କହିଲେ ବାପା ତ ପଲେଇଛନ୍ ବାବାଙ୍କର ଆଶ୍ରମ, ତ ଆମର୍ ଧାନ ବି ହେଇ ଆସଲାନ କହ, ବେଲେ ଧନ ଆମର୍ ଖଲାଟା ଛାଞ୍ଚୁଛନ୍। ତ ଯୋଉ ଟିକେ ଦେଖମା ଧନ ଛାଞ୍ଚି ଜାନୁଛନ୍ କି ନି ଜାନମାର୍। ତ ପହିଲା କରି ଚପଲକେ ଟିକେ ମାଡ଼ି ପକଉଁ, ତାରପରେ ଖଲା ଦି ଆମର୍ ଯିମା। ତ ଯୋଉ ଧନ ମୋର୍ କେମିତି ଲାଗୁଛି? ଧନ, କେମିତି ଲାଗୁଛି? ତ ଏଇଟା କାଁ ହେଲା, ବଜେଇଦେଲ? ତ ଫାଇନାଲି ଧନ ମୋର ଏତ୍କି ପୁରା ଛାଞ୍ଚି ସାରି ଦେଲେନ। ତ ବହୁତ ମେହନତ କରୁଛନ୍ ନେ ଧନ। କାଁଜି କହିଲେ ଆଦେ ମୋର୍ ମା 2 ଦିନ ଯାଇଥିଲେ ହେଲା ଲୋକ୍ ଖୋଜବାର୍ ଲାଗି, ବାକି କେହି ନି ଆସିଲେ ବେଲେ କାଁ କରବ, ଧାନ ବି ପାଚିଗଲାନ, ଯେନ୍ତା ହେଲେ ବି ତ ନିଜକେ ହେଲେ ବି ସଫା କରି କାଁଜି ଲାଗ୍ବା ନେ ଧନ। ତ ସେଥିର୍ଲାଗି ବୋଲି ଏଇଟା ଧନ ମୋର୍ ଛାଞ୍ଚି ପକଉଛନ୍ କହ। ଏତ୍କିଟା ବାପା ଏଇଟା ଅଧା ଛାଞ୍ଚି ଥିଲେ, ଆଉ ଏଖେନ୍ ଏଇଟା ଧନ।
ଏଇଟା ମୁଇଁ ଛାଞ୍ଚିଛେଁ।
ହଇ।
ତାକେ ନି ବତାବ।
ହଇ, ହେନୁ ହେତ୍କିଟା ମୋର୍ ଧନ ଛାଞ୍ଚିଛନ୍ ନେ ଧନ।
ବାକି ଗୋଟେ ଜିନିଷ ହେ, ଆମର ଜାଗାଟା ଏନ୍ତା ଜାଗା ହେ ଯେ ଖାଲି ଟାଙ୍ଗର ଜାଗା ହେ, ପୁରା ପଥର ଜାଗା ହେ। ଦେଖ। ଆଦେ ତମକେ ଛାଞ୍ଚେଇକିରି ଦେଖେଇ ଦଉଛେଁ, ଦେଖ ହେଁ। ଏନ୍ତା କାଁ ଲେଖେ ଛାଞ୍ଚବା କହ ତ ଆଦେ।
ଠନ୍ ଠନ୍ କରଛେ କହ।
ଠାଏ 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 କରଛେ। ବାକି ତଳ ଆଡ଼େ କାଣା କି ସମତଳ ଅଞ୍ଚଳଟା, ସେନେ ଖାଲି ମାଟ ଅଛି।
ତମର ଫେଭରେଟ ଆଲୁ ଚୋଖା ବନେଇ ଦେଇଛେ। ତମର ଫେଭରେଟ ଆଲୁ ଚୋଖା ବନେଇ ଦେଇଛେ।
ଆଉ କାଣା ଅଛି?
ଆଲୁ ଚୋଖା, ଭେଣ୍ଡି ଭଜା, ଡାଏଲ।
ତ କିଛି କଥା ନାଇଁ, ଧୀରେ ଧୀରେ କରି ଧୀରେ ଧୀରେ କରି ସାରି ଦେମା ନିକେ।
ହଉ, ତାହେଲେ ତମେ ତମର କାର୍ଯ୍ୟକ୍ରମ କର। ଆଉ ମା ଯାଇଛନ୍ ଆମର ବାଇଗଣ ବାଏର, ତ ସେଥିର୍ଲାଗି ମା ଲଟାକେ ଆଜ ବାଛି ଦଉଛନ୍। ଆଉ କାଲି ଟିକେ ତାଙ୍କର ଲମ୍ବା ଯାତ୍ରା ଅଛି ନେ ତ ନା।
ଏଖେନ୍ ଟିକେ ମା ନେକେ ଯିବି।
ହଁ।
ବେଠେଇକିରି ଟିକେ ଆଏମା। କାଁଜେ ବୋଲେ ମୁଇଁ ଥକି ଗଲି ନ ହୋ, ଆଉ ନି ପାରେ। କାଁଜେ ବୋଲେ ଖରା ବି ଏଖେନ୍ ହେଲା ନ କହ। ତ ସକାଲୁ ସକାଲୁ ଏଟା ଲାଗଲେ ଯାଇକିରି ସରିଯିବା। ସକାଲୁ କରିଥିଲି, ଏତ୍କିଟା ସାରଲି। ଏଖେନ୍ ଖରା ହେଲାନ, ଆଉ ନି ପାରେ। ଥକା ବି ଲାଗୁଛେ, ହାତଟା ପୁରା ଟାଇଟ୍ ହେଇଗଲାନ। ତ ଏଖେନ୍ ଛୁଟି କର୍ମା, ଏଖେନ୍ ଯିମା ଟିକେ ଆମର ବାରିକେ, ବାଇଗଣ ବାଏର୍। କାଁଜେ ବୋଲେ ଆପଣମାନକେ ମୁଇଁ ବିଲାତି ବାଏର୍ ଦେଖେଇଥିଲି, ବାଇଗଣ ବାଏର୍ ନି ଦେଖେଇ, ତ ଆଜକା ଦେଖମା ଚଲ।
ହଉ ତନେ ବାଏ ବାଏ, ମୋର୍ ଭାତ ହେଇଯାଇଥିବା ନି, ମୁଇଁ ଯାଉଛେ। Bye bye.
Bye bye. ତ ହେଇଗଲା ଆଜି ପାଇଁ ଏତିକି। ପୁରା ନି କହ, ପୁରା ଠାଏ ଠାଏ କରସି ହୋ, ଅଗବା ହାତରା ଦୁଖାସି ତ ଆଉ ନି ହେ ଆଦେ। ଏତ୍କି କରିଦେଲି, ଏତ୍କି ସଫା କରିଦେଲି ମୁଇଁ। ତ ଆଜି ସେ ପହେଲା ମା ନୁ ଆସି ଭେଟ ହେଇକିରି ଆସି, ତାରପରେ ଯାଇକିରି ଇ କଚରା ଗୁରାକ ପକାବି ଆସବାର୍ କେ। କାଁଜେ ବୋଲେ ରେଷ୍ଟ ପାଇଯାଇଥିବି ନା ପାଖାପାଖି 5-10 ମିନିଟ୍। ତ ଆସଲା ପରେ ଯାଇକିରି କଚରା ପକାବି। ଖାଲି ଏତ୍କି ମୁଇଁ ଭଗବାନକେ ପ୍ରାର୍ଥନା କରୁଛେଁ ଯେ ଖାଲି ବର୍ଷାଟା ନି ହଉ ଆଉ। ଆଉ ଥରେ ତ ଯଦି ଫେର୍ ଦେଖା ଯଦି ବର୍ଷା ହେଇଯିବା ନା ହୋ, ଫେର୍ ପୁରା ଘାସ ଆକରି ଯିବା ଏଇ ରାତି। ଫେର୍ ଛାଞ୍ଚ ବଲବାରଟା ନା ବହୁତ ମୁସ୍କିଲ ଲାଗ୍ସି। ବାକି ଦେଖୁଁ, କିସ୍ମତର କଥା ଏ ନିକେ, ବର୍ଷା ତ ହେବା ନି ହେବା ସେଟା ତାର ଉପରେ। ତ ଚલો ଯାଉଁ ଏଖେନ୍ ବାହାରକେ ଟିକେ ଯିମା, ଆଉ ବାହାରକେ ଯାଇକିରି ଦେଖମା ଆମର ମିର୍ଚା କେଡ଼େ କେଡ଼େ ହେଲାନ, ବାଇଗଣ କେଡ଼େ କେଡ଼େ ହେଲାନ, ଲିଚୁ ଗଛ ଗୁରାକ କେଡ଼େ କେଡ଼େ ହେଲାନ, ପନସ ଗଛ କେଡ଼େ କେଡ଼େ ହେଲାନ, ଆମ୍ ଗଛ କେଡ଼େ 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 ବଡ଼ ବଡ଼ ହେଲାନ, ସେଟା ଟିକେ ଦେଖମା। ବାକି ଯାଉଁ ପହେଲା ଏଖେନ୍ ଭେଟ ଘାଟ ହେମା ଆମର୍ ବାଏର୍ ନେ। ତ ମୁଇଁ ପଲେଇ ଆସଲି ଆମର୍ ବାଏର୍। ସବୁନୁ ପହେଲା ତ ଆମର୍ କୋବି ଗଛ ଗୁରାକ ଟିକେ ଦେଖମା କେନ୍ତା କେନ୍ତା ହେଇଛେ ନିକେ। ବହୁତ ବଢ଼ିଆ ହେଇଛେ ହୋ ଆଦେ, ଏକ ନମ୍ବର ହେଇଛେ ଯାହା ବି ହଉ। ବାକି ଭେଟ ହେବାର ଥିଲା ମୋର୍ ମା ନେ, ତ ଚલો ଯାଉଁ। ମୋର୍ ମା ତ ଆଦେ କେନ୍ ବି ଅଛି ନି ଦିଶବାର୍। ବାକି ପୁରା ତଲକେ ଉତରଲେ ଯାଇକିରି ଜନା ପଡ଼ବା। ଏ ଭାଇଆ, ଦେଖି ଦେଖି ଧୀରେ ଧୀରେ। ଆଉ ଆମର ମିର୍ଚା କେଡ଼େ ବଡ଼ ବଡ଼ ହେଇଗଲାନ, ଦେଖ ମିର୍ଚା ଗଛ। ୱାଓ, क्या बात है ବ୍ରୋ! ୱାଓ, ବଡ଼େ ବଡ଼େଟା ହେଇଗଲାନ, ଆଦେ ଫୁଲ ବି ହେଇଗଲାନ, ଫଲବାର ବାଲା ଅଛେ। ଆଉ ଇ ସବୁ ପୁରା ମୋର୍ ମା ପୁରା କେତେ ସଫା କରିଦେଇଛେ, ପୁରା ସୁନ୍ଦର କରିଦେଇଛେ, ଘାସ ଲଟା ସବୁ ବାଛି ବୁଛା କିନା। ଏଟା ଟୋଟାଲ ମିର୍ଚା ଏ। ଆଉ ସେ ସାଇଡ୍ ଅଛି ବାଇଗଣ। ହାତ ଦେ ମୋର୍ ମା ଏଖେନ୍ ଦିଶଲା। ଓ ମିର୍ଚା ତ ନି କହ, ଖାଲି ମନ୍ଦା ଟିକେ ଦେବାର କଥା। ଏ ତ ମନ୍ଦା ଦେବାର ଲାଗି ଆଉ ସମୟ ନି ହେଇପାରବାର ପରେ। ଆଦେ ବାଇଗଣ ବି ପୁରା କେତେ ଫୁଲ ହେଇଛେ ଦେଖ, ଆଦେ ପୁରା ଧୁରକୁଟ ଫୁଲ ହେଇଗଲାନ। ଏଥର ଧୁମ୍ ଫଲବା, ଧୁମ୍ ଖାଇ ହେବା, ଧୁମ୍ ବିକି ହେବା। ଆଉ ଏତ୍କିନୁ ସେ ଦୁଇଟା ହଉଛି ସବୁ ମିର୍ଚା।
ଆଉ ଏତ୍କି ନୁ ଇ ଦୁଇଟା ହଉଛେ ସବୁ ବାଇଗଣ। ଆଉ ବାଇଗଣକେ ଇଂଲିଶ ଥି କାଣା କହେସନ୍ ଟିକେ କହେବ ହୋ ଭାଇମାନେ। ଏ ବାଗୋ, ଏ ଦେଖ ମା, ବାଇଗଣ ଫଲିଛେ ଗୋ। ଏ ଦେଖ, ଏ ମା, ଏ ଦେଖ, ଏ ଦେଖ ବାଇଗଣ ଗୋ, ଆଦେ, ଆଦେ ବାଇଗଣ ଫଲିଗଲା ନା। ହଁ, ଆଉ ଅଛେ କି? ହେଁ? ଆଉ ଅଛେ? ହେଁ? ପୋକ୍। ହଁ, ଦେଖ, ପୁରା ଧୁରକୁଟ ଫୁଲ ହେଇଛେ ପୁରା ବାଇଗଣ। ଓ ନି କହ। ଇହାଦେ ଆଉ ଫଲିଛେ ରେ ବାବା। ଆଦେ ଆଉ ଫଲିଛେ ଗୋ ମା। ଆଦେ। ଆଦେ। କାଁ ବୋଇଲୁ? ମୋର୍ ମା ଯେ ନି ଦେଖାବୋ ବୋଲଛେ। ଦେଖ ବା। ଏ ବାବା ରେ, ଏଖେନ୍ ହେବି ଗନେ। ବାଇଗଣ ଚୋଖା କର୍ମା। ଆଦେ। ଆଦେ ବି ଅଛେ ପରେ। ବାକି ଚଲ ଦେଖମା ଆମର୍ ଆମ୍ ଗଛ କେନ୍ତା ହେଇଛେ ଆଉ କେଡ଼େ ବଡ଼ ହେଲାନ। ହେ ଗୁରୁ ବ୍ରହ୍ମା, ହେ ଗୁରୁ ବିଷ୍ଣୁ। ଓ। ହଁ। ଦାଦା ଏବାଲ ତ କରିଦେବା ଗୋ। ଆଦେ। ଏଟା ମୋର୍ ବାପା ଜଗେଇଥିଲେ ଆମ୍ବ ଗଛ। ଆଉ ବି ବହୁତ ସାରା ଜଗା ହେଇଛେ। ଆଦେ ଗୁଟେ ଆମ୍ ଗଛ। ଆଦେ। ତାର୍ ପରେ ଆଉ ବି ଜଗା ହେଇଛେ, ଯେନ୍ଟା କି ଆମର୍ ଲିଚୁ ଗଛ। ୱାଓ, ଖତରା କଅଁଲି ବାହାରି ଯାଇଛେ ମା। ଆଦେ ବଢ଼ିଆ ପିଲ୍ ମାରିଛେ ଆଦେ। ଏଟା ହଉଛେ ଲିଚୁ ଗଛ। ଆଉ ବି ଅଛେ ଲିଚୁ ଗଛ। ଆଦେ, ଆଦେ, ଏଟା ବି ଗୁଟେ ଲିଚୁ ଗଛ ଏ। ଆଉ ଏ ଦୁଇଟା ଆମ୍ ଗଛ ଏ। ଆଦେ, ଯାହା ଅଛି ସବୁ ମୋର୍ ବାପା ଜଗେଇଛନ୍। ଆଦେ, ଇ ଆମ୍ ଗଛଟା ବି ଜଗେଇଥିଲେ ବାପା। ଆଉ ଇଦିରେ ଆମ୍ ଗଛଟା ବି ଜଗେଇଥିଲେ ବାପା। ଧୁରକୁଟ ଖାଇଲୁ, ଆମ୍ ତ ପୁରା ଧୁରକୁଟ ଫଳିଥିଲା। ଆଉ ଟୋଟାଲ ଇରା ହଉଛେ ବାଇଗଣ ବଗିଚା। ବାଇଗଣ ମିର୍ଚା ଥି ଇ ବାରିଟା ପୁରା ଫୁଲ୍ ହେଇଯାଇଛେ। ଗଲା ବର୍ଷ ଏଇ ଜାଗାରେ ଆମର ପୁଟଲ ଥିଲା, ପୁଟଲ ନିନା ଏଥର। ହଁ। ଠିକ୍ ହେବା, ଫିର୍ ବି ଆଦେ ଦୁଇ ଚାରିଟା ପୁଟଲ ଲହ ଅଛେ ନ ଆଦେ। ଏଇଟା ଟିକେ ରଖିଛୁଁ, ଭାଲ୍ ତ ଖାଇ ହେବା ନାଇଁ କମା। କାଣା ନି ପାଉଛୁ? ଆଦେ ପୁରା ଧୁରକୁଟ ଫୁଲ୍ ହେଇଛେ ବାଇଗଣ। ଏ ଏଇଟା କେନ୍ତା କମା ଏ ହେଇଯାଇଛେ ଆଦେ ଅଗିରା ଦେଖ ତ।
ପୋକ୍ ଲାଗିଛେ ନା, ଦିନେ ଔଷଧ ଦେଲୁ, ଆଜ ତ ଗୁଠେ ତ ନିନ, ମରି ଯାଇଛେ।
ନି ନା, ନାଇଁ। ନି ନା, ନାଇଁ। ବାକି ଯଉଁ ଉପରକେ ଟିକେ ଯଉଁ, ମୋର୍ ପନସ୍ ଗଛଟା କେନ୍ତା ହେଇଛେ ଯେ ଟିକେ ଦେଖମା। କାଁ ଯେ ବୋଇଲେ ପନସ୍ ଗଛଟା ମୁଇଁ ଆଉ ମା ଜଗେଇଛୁଁ। ତ ପଲେଇ ଆସଲି ମୁଇଁ ଆମର୍ ପୁରା ବାଏର୍ ଉପରକେ କହ, ଆଉ ବାଏର୍ ଉପରନୁ ଆମର୍ ତଲର୍ ବାଏର୍ଟା କେନ୍ତା ଦିଶୁଛେ ଦେଖ। ପୁରା ଉପର ଭିଉ ଟିକେ ଦେଖିଦେମା। ଖତରା ଦିଶୁଛେ, ପୁରା ମସ୍ତ ଚାଷ୍ ହେଇଛେ, ଏକ ନମ୍ବର ଯାହା ବି କହ। ତ ଦେଖୁନ୍, ପନସ୍ ଗଛଟା ତ ମରିଗଲା ଲେଖା ଲାଗୁଛେ ହୋ। ଆଦେ ମରିଗଲା ଏଇ ଗଛଟା, ପନସ୍ ଗଛଟା। କାଣା ହେଲା ଯେ ଆକ୍ଚୁଆଲି ମୁଇଁ ଟିକେ ଜାନି ନି ପାରଲି। ମତେ ଡାଉଟ୍ ଲାଗୁଛେ, ଚେର୍ଟା ଆକ୍ଚୁଆଲି ତାର୍ ଛିଡ଼େଇ ଦେଇଥିଲି କିନି ଘିଚଲା ବେଲେ, ତ ହେଥିଲାଗି ମରିଗଲା ଲେଖା ଲାଗୁଛେ। ବାକି ଆଉ ଦୁଇଟା ଗଛ ତ ବହୁତ ବଢ଼ିଆ ହେଇଥିବା ଲେଖା ଲାଗୁଛେ। ଆଦେ ଗୁଟେ ଗଛ, ଏଇଟା ବହୁତ ବଢ଼ିଆ ହେଇଛେ, ପିଲ୍ ବି ମାରୁଛେ ଆଦେ। ଯାହା ଆଶା ବିଶ୍ୱାସ ଭରସା ଯାହା ଅଛେ କହ, ଗଛଟା ବହୁତ ବଢ଼ିଆ ସେ ବଢ଼ବା। ଆଉ ଏତ୍କି ବି ଆଶା ଅଛି କି ଖାଇବାର୍ ବାଗେର୍ ଜଲ୍ଦି ବଢ଼ିକିରି ଜଲ୍ଦି ଟିକେ ଫଲି ଯାଉ, ଖାଇ ହେବା ନି କେଁ। ଆଦେ ଆଉ ଗୁଟେ ଗଛଟା ବି ଆଦେ, ଏଇଟା ବି ବହୁତ ବଢ଼ିଆ ହଉଛେ। ଆଉ ଏଇଟା କାଏଁ ଗଛ ଆଏ ଯେ କିଏ କହିପାରବ, ପ୍ଲିଜ୍ କମେଣ୍ଟରେ ଟିକେ ଜଣାଅ। କାଏଁ ଯେ ବୋଲେ ଏଇଟା ହଉଛେ ଔଷଧୀୟ ଗଛ, ତ ସେଥିର୍ ଲାଗି ଇ ଗଛକେ ଆମେ ରଖିଛୁଁ, ନାହେଲେ କାଟିଦେତୁନ। ତ ସବୁ କିଛି ଦେଖଲା। ବିଲାତି ବାଏର୍ ତ ଆଗର ଭିଡ଼ିଓରେ ଦେଖିଥିଲା, ଆଜ୍ ଦେଖଲା ବିଲାତି, ସରି, ଆମର ବାଇଗଣ ମିର୍ଚା ବାଏର୍କେ ଦେଖଲା। ତ ଏଖେନ୍ ଯୋଉ ଯିମା ଘରକେ, କାଏଁ ବୋଇଲେ ଦୁକାନ ଦେବି ଟିକେ ଜିସନ୍ ଆସନ୍ ଲୋକ୍ ରାଖିନି, ତ ସେଥିର୍ ଲାଗି ଯୋଉ ଏଖେନ୍ ଦୁକାନ ଟିକେ ବସ୍ମା, ମା ବି ଏଖେନ୍ ପଲେଇ ଆସ୍ବା ଘରକେ। ତାରପରେ ଓହୋ, ବାଇଗଣ ଦୁଇଟା ଏଖେନ୍ ନେଇକିରି ଯିବି ୟାର, ମୋର୍ ଧନକେ ଏଖେନ୍ ଚୋଖା ବନେଇ କାଞ୍ଜେ କହିବି ନି କେ। ତ ତୁଲି ପକାଲି ମୁଇଁ ବାଇଗଣ, ମାତ୍ର ତିନିଟା, ସେଟା ବି ନୂଆ ଫଲ୍। ଆଉ ଯେହେତୁ ନିଜେ ଚେଷ୍ଟା କରିଥିଲୁ, ନିଜେ ଜଗେଇଥିଲୁ, ନିଜେ ମେହନତ କରିଥିଲୁ, ତ ଆଜ୍ ହଉଛେ ପହେଲା ଫଲ୍। ଯୋଉ ଟିକେ ଖାଇକିରି ଦେଖମା, ଚୋଖା ଟିକେ ବନେଇ ଦେଖମା କେନ୍ତା ଲାଗୁଛେ, ଟେଷ୍ଟ ଟିକେ ଆପଣମାନକେ ବି ବତାମା ନିକେ। ଆଉ ଯେନ୍ ଦିନ ବଜାର ନେମୁ ଭଲ୍ ଲାଗ୍ବା ହୋ, ସତ୍ କଥା କହୁଛେଁ। ବିଚି କାଞ୍ଜେ ନା ଏତ୍କି ଖୁସ୍ ଲାଗ୍ସି, ଏତ୍କି ଭଲ୍ ଲାଗ୍ସି ଯେ ନି କହ ପୁରା। ତ ଯୋଉ ଏଖେନ୍ ଦେଖା ହେମା ଡାଇରେକ୍ଟ ଆମର୍ ଘରେ, ସେଟା ବି ଧନକେ ବନେଇକେ କହେମା ନିକେ। ତ ମୁଇଁ ପହଞ୍ଚିଗଲି ଘର୍, ଆଉ ଏଖେନ୍ ମୋର୍ ଧନକେ ଟିକେ ସରପ୍ରାଇଜ୍ ଦେମା। ସେଟା ବି କାଣା ଆଏ ଯେ ଦେଖୁନ୍, ଜାନମେ କି ନି ଜାନନ୍ ଯେ। ଧନ, ତମର ଲାଗି ନା ମୁଇଁ ଗୋଟେ ଜିନିଷ ଆଣି ଦେଇଛେଁ ଧନ।
କାଣା?
କାଁ କରୁଛ ଏଇଟା?
ପନିଆର ସଫା କରୁଛୁ।
ପନିଆର ସଫା କରୁଛ? ଆଜ ଟିକେ ନୂଆ ଫଳ ଟିକେ ଖାଇ ଦେଖମା କେନ୍ତା ଲାଗୁଛେ ନେ ଆଦେ।
ହୁଁ, हमर ଗଛ।
हमर ଗଛରେ ଆଉ
ମାସେ କେତେ ବଛରା ଜଗେଇଥିମା ତା।
ଆଉ ତମେ କାଁ ଭାବଛ ଧନ?
ଏ।
ଆଉ ଗୋଟେ ବି ଅଛେ, ବୁଝିଲ? ଆଜ ତିନିଟା ଖାଇକିରି ଦେଖୁଁ।
ଆଉ ମର୍ଚି ନି ଆସିଲେ।
ମର୍ଚି ବି ଫଳିଲାନ, ଫୁଲ ହେଲାନ। ତମେ ତ ଯାଉନ, ଆଉ ଦେଖିବ କେମିତି, ଜାଣିବ କେମିତି?
ଯିମା ତ ବେଲକେ।
ତ ଧୋଇ ଧୁଆ ସାର ହେଲା, ତାରପରେ ଏଟାକେ ପୁଡ଼ାମା। ଆଉ କେନ୍ତା ପୁଡ଼ାମା ସେ ବ୍ୟବସ୍ଥା ମୁଇଁ କରିଦେବି। ହେଁ,
ହୁଁ।
ତ ମୋର୍ ଧନ ଟିକେ ସଫାସୁତୁରା ଟିକେ କରୁଛନ୍, ସଫାସୁତୁରା କରିସାରୁନ୍, ତାରପରେ ବାଇଗଣଟା କେନ୍ତା ପୁଡ଼ାମା ଯେ ମୋର୍ ମାନେ ମୋର୍ ଦିମାଗରେ ଆପଣମାନଙ୍କୁ ଆକ୍ଚୁଆଲି ଦେଖାବି ମୁଇଁ କେନ୍ତା ପୁଡ଼ାସି।
ଆଜି ଗୁରୁବାର ହେ ଗୋ।
ଏଁ,
ଆଜି ଗୁରୁବାର ହେ।
ହେଲେ ଗୁରୁବାର ଦିନ ନି ପୁଡ଼ାନ୍, ନି ପୁଡ଼ାନ୍ ହେଲେ କେନ୍ତା ରାନ୍ଧି ଖାଏସ ଗୁରୁବାର ଦିନ ହେନ୍ତା ଥି?
ରାନ୍ଧି ଖାଇସୁଁ ନି ତ ପୋଡ଼।
ଏଁ,
ରାନ୍ଧି ଜାନୁ ଖାଇସୁଁ ନି ତ ପୋଡ଼।
ବୋଇଲେ ନି ପୁଡ଼ାନଲେ ଭଜା କରିଦେମା, କାଁ ଅଛି?
ସିଝାଲେ ହେବା।
ହଁ, ଗରମ ପାଣି ଥି ଏଇଟା ଛେଙ୍ଗା ଛେଙ୍ଗା କରିକିରି ଗରମ ପାଣି ଦେଇଦେଲେ ସିଝବା ଯେ ଆଇକିନି ଆଉ ଚିଟକି ଦେମା, କାଁ ବୋଲଛ?
ବରି, ବିଲାତି, ବାଇଗଣ।
ନାଇଁ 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 ନାଇଁ, ବରି ଦେଲେ ମୁଁ ଖାଇପାରିବି ନାହିଁ, ବରି ଦେଲେ ମୁଁ ଖାଇବିନି। ହେଲା ତ ହେନ୍ତା ବନାମା। ହେଁ, ସିଝେଇକିରି। ତ ବାଇଗଣ ସିଝେଇକିରି ବି ଚିଟକି ହେସି ଆକ୍ଚୁଆଲି, ଆପଣମାନେ ତ ଜାଣିଥିବେ। ତ ସେ ସିଷ୍ଟମ୍ ଆଜକା ଟିକେ କର୍ମା ନିକେ। କାମ କବାର୍ ତ ସରଲା, ଗଦା ବୁଡ଼ା ବି ସରଲା, ବାକି ଏଖେନ୍ ଖାନା ପିନା ଟିକେ କର୍ମା। ପୁରା ଧୁମ୍ ଥକି ଗଲି। ମୋର୍ ମା ଟିକେ ମତେ ଖୁବ୍ ଖଟେଇ ଦେସି ପୁରା, ଯାହା ହେଲେ ମତେ ଦୟା,
କିଛି ନି କରି ଆଉ ଦେଖ।
ଯାହା ହେଲେ ବି ଟିକେ ମୋର୍ ମା ମକେ ଟିକେ ନି ସୁଗା, କାଁ କରବା ପରେ।
କହିଲେ ତୁଇ କହିଲା ଅଜା ଘିର ଘିର ବହୁତ है ଭାତ କଲା ନୁ ଗଲି ବେଲେ।
ହଁ, ତ ଫିଲହାଲ ତ ଏଖେନ୍ ତ ଖାଲି ଭାତ ଆସିଛେ, ଡାଲ୍ ଆସିଛେ, ଆଉ ତ କିଛି ନି ଆସେ।
ହେ ଖତମା ଡାଲ ବହରା ନି ହେତା ଭାତ
କେନ୍ ଖରମାଟା ପୁଆଲର ଆଜ ବହିବି ଗୋ, ଏଖେନ୍ ସଫା କରବି।
ପୁଆଲୋ। ହୁଲକା ହାଲକା ର ବେଟା ହେରା।
ଆଉ ମୋର୍ ଧନ ଆଜକା ବାଇଗଣ ମସ୍ତ ଭଜା ଟିକେ କରିଛନ୍, ଯେନ୍ଟା କି ଆମର୍ ବାହାରନୁ ନେଇକିରି ଆସିଥିଲେ ନା ଧନ ଆଦେ। ତ ଏଖେନ୍ ମସ୍ତ ପୁରା ସାଙ୍ଗେ ବସିକିରି ମସ୍ତ ମିଶିକିରି ଟିକେ ଖାଇବାର୍ ଅଛେ, ପେଟ ଭରା ଶାନ୍ତି ସେ। ବାକି କାଁ କରବ, ଆମର ଗୋଟେ ଏଇଟା ଦୁଃଖ ଏ, ଘରେ ରହିଲେ ନା ଖାନା ପିନା ପୁରା ଭରପୁର ମିଲସି, ଆଇଟମ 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 ମିଲସି, ବୁଝିଲ କି ନି?
ଆଇଟମାଣ୍ଡୋ।
ବାକି କାଁ କର୍ମା କହ, କମାନି ଧମାନି ଟିକେ ନି ନା ଗାଁରେ ଘରେ, ଆଉ ବାହାରେ ଗଲେ ଯେ ବୋଲଛ କମାନି ଧମାନି ଟିକେ ହେବା, ବାକି ଖାନା ପିନା ଟିକେ ଭରପୁର ମିଲି ନି ପାରେ, ଆଉ ଘରର ଆଉ ପରିବାର ସଙ୍ଗେ ଟିକେ ରହିନି, ପ୍ୟାର ମହବ୍ବତ ଟିକେ ମିଲି ନି ପାରେ ପରେ କାଁ
ପରିବାର ସଙ୍ଗେ ରହିନି ହେ।
ହୁଁ, ହେତ୍କି ଭାବଲେ ଆଉ କମେଇ ଖାଇବ।
କରବ? ଦୁନିଆଟା ହିଁ ହେନ୍ତା ଏ, ଯେନ୍ ଦି ହେଲେ ଗୁଟେ ହେଇ ଲାଗ୍ବା, ବାହାରେ ୟା ତ ଘରେ। ବାକି ଘରେ ରହିକିରି ଏତକା ସତକା କମାବି ବୋଲବାଟା ଇମ୍ପସିବୁଲ ହେ। କାଁ ବୋଲେ ଆମରଟା ଗାଁ ଏରିଆ ନା ସହର ନା ଟାଉନ ନା ସିଟି, କାଁ କର୍ମା କହ, ଯେନ୍ଟା ହେଲେ ଗୋଟେ କରି ଲାଗ୍ବା। ତ ଚଲ, ବାକି କଥା ଚୁଲିକୁ ଯାଉ, ପ୍ରଥମେ ଖାଇବା ଟିକେ ଶାନ୍ତିରେ ନା ଗୋ ମା, କାଁ ବୋଲଛୁ?
ଆ ବସ।
ଆଉ ଏଖେନ୍ ଆଦ ତିନିଟା ଆଇଟମ୍ ହେଇଗଲା, ଦେଖତେଲ ଦେଖତେଲ ଭାତ ଅଛେ, ଡାଇଲ ଅଛେ, ଆଉ ଆଲୁ ଚୋଖା ଅଛେ, ଇଆଡ଼େ ଭେଣ୍ଡି ଭଜା ଅଛେ, ଆଉ ବାଇଗଣ ଭଜା ଅଛି।
ମୋର୍ ନେ ଖାଲି ଭାତ ଡାଲ ଅଛି। ମୋର୍ ନେ ଖାଲି ଭାତ ଡାଲ ଅଛି।
ଆଉ କାଣା ନିଆନୁ?
ତ ଚଲ ଖାଉଁ ପହେଲା, ଖାଇ ପିଇ ସାରିକିରି ଫିରକା ଦେଖା ସାକ୍ଷାତ ହଉଥିମା ନିକେ। କାଁ ବୋଲଛ ଧନ? Bye bye.
ମୋର୍ ଖାଲି ଭାତ ଡାଲ ଅଛି।
ତମର ଖାଲି ଭାତ ଡାଲ ଅଛେ ହାଇକା। Bye bye.
Bye bye.
Bye bye ନା।
ଛତିଟା ଖାଇଲା।